ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍ରେ। ତ ଦେଖନ୍ତୁ, ଆଜି ବାହାରେ ପାଗ ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଥିଲା, ପବନ ହେଉଥିଲା ହାଲକା ହାଲକା। ତ ମୁଁ ଏଇଠି ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ତାପରେ ମୁଁ ଏଇଠି କ୍ଷୀର ବସେଇ ଦେଇଛି। ଦେଖନ୍ତୁ, ସକାଳର ପ୍ରଥମ କାମ ମୋର ଉଠିକି କ୍ଷୀର ବସେଇ ଦେଇଥିଲି। ତାପରେ ଏଇଠି ପିଠା ପାତିଆ ଗୋଟେ ଦେଇଦେଇଛି, କାହିଁକିନା କ୍ଷୀରଟା ଉତରିକି ପଡ଼ିବନି। ତ ଦେଖୁଥାନ୍ତୁ ଆଜି ସାଙ୍ଗମାନେ, ମୁଁ କ'ଣ କ'ଣ କରୁଛି ଦିନ ସାରା। ଆପଣମାନେ ମୋ ବ୍ଲଗ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନେ ଆହୁରି ବି ମୋତେ ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ମୁଁ ଏଇଠି କ୍ଷୀର ବସାଇ ସାରିଲା ପରେ ଗାଧେଇ ପାଧେଇ ଝାଡ଼ୁ ଫାଡ଼ୁ କରିସାରିକି ପୂଜା କରିଦେଇଥିଲି ଏଇଠି। ତାପରେ ମୁଁ ଆସିଯାଇଥିଲି ମୋ କିଚେନ୍କୁ ମୋ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ବ୍ରାଉନ୍ ବ୍ରେଡ଼୍ ସହିତ ବଟର୍। ତ ମୁଁ ଏଇଠି ବ୍ରେଡ଼୍କୁ ସେକି ଦେଉଛି ପ୍ରଥମେ ତାୱାରେ, ଆଉ ତାପରେ ୟା ଦେହରେ ବଟର୍ ମାରିବି। ଆପଣମାନେ ଏମିତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ ଆଉ ବଟର୍ ବି ମେଲ୍ଟ ହେଇଯାଏ। ପ୍ରଥମେ ବ୍ରେଡ଼୍ଟିକୁ ସେକିଦେବେ, ତା ଉପରେ ବଟର୍ ସ୍ପ୍ରେଡ଼୍ କରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ବଟର୍ଟାକୁ ଛୁରୀ ସାହାଯ୍ୟରେ ସ୍ପ୍ରେଡ଼୍ କରିଦେଉଛି ବ୍ରେଡ଼୍ରେ। ତ ଏଠି ରେଡ଼ି ହେଇଗଲା ମୋ ବ୍ରେକଫାଷ୍ଟ, 4ଟା ବ୍ରେଡ଼୍ ୱିଥ୍ ବଟର୍ ଆଉ ଗୋଟେ କଦଳୀ, ଯେଉଁଟା ମୁଁ ଭୋଗରେ ଦେଇଥିଲି। ତ ଏଇଟା ମୁଁ ଏବେ ବ୍ରେକଫାଷ୍ଟରେ ଖାଇବି। ଦେଖନ୍ତୁ, ତ ମୁଁ ବ୍ରେଡ଼୍ ଖାଇଲି ସେଇ 9:30 ବେଳକୁ, 9:30 କି 10ଟା ବେଳକୁ। ତ ମୋତେ ଆଉ ଥରେ ଭୋକ ଲାଗିଲା, ତ ମୁଁ ଏଇଠି ପୁଣି ଆଉ ଥରେ 12ଟା ବେଳେ ଅଣ୍ଡା ବନେଇକି ଖାଉଛି। ଦେଖନ୍ତୁ, ଅଣ୍ଡା ପୋଚ୍ ବନେଇ ଦେଇଛି ଏଇଠି ମୁଁ, ଆଉ ଏଥିରେ ଟିକେ କଳା ଗୋଲମରିଚ ଆଉ ଟିକେ ଲୁଣ ପକେଇକି ପଲଟେଇ ଦେବି। ତ ମୁଁ ଏମିତି ଅଣ୍ଡା ପୋଚ୍ ଖାଏ, ପଲଟେଇ ଦିଏ, ମୋତେ ଭଲ ଲାଗେନି ଏମିତି କଞ୍ଚା ଖାଇବା ପାଇଁ। ତ ମୁଁ ହାଲକା ପଲଟେଇକି ତାପରେ ପୁଣି ଓଲଟେଇ ଦିଏ ଆଉ ସେମିତି ହିଁ ମୁଁ ଖାଏ। ତ ସାଙ୍ଗମାନେ, ଅଣ୍ଡା ପୋଚ୍ ତ ରେଡ଼ି ହେଇଗଲା, ମୁଁ ଆକୁ ଖାଇବି ଦେଲି। ୟା ପରେ ମୁଁ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଲଞ୍ଚରେ ମୁଁ ଆଜି ବନାଉଛି ଚିକେନ୍ ନଗେଟ୍ସ। ତ ଚାଲନ୍ତୁ, ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଇଠି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍କୁ ପ୍ରଥମେ ବଢ଼ିଆ ସେ ଗରମ କରିଦେବେ। ୟା ପରେ ଆ ଦେହରେ ରିଫାଇନ୍ ତେଲ ପକାଇଦେବା। ତ ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ନେଇଛି। ବାସ୍, ଏଇଟା ଚିକେନ୍ ନଗେଟ୍ସ ଯେହେତୁ ଆଇଁଷ ତେଲ ବେଶୀ ରଖି ହେବନି, ତ ମୁଁ ଅଳ୍ପ ତେଲରେ ହିଁ ୟାକୁ ଫ୍ରାଏ କରିବି ଏବେ। ତ ଦେଖନ୍ତୁ, ତେଲକୁ ପକାଇଦେଲି ଆଉ ତେଲ ଏବେ ତାତିଗଲା ପରେ ମୁଁ ଆ ଦେହରେ ନଗେଟ୍ସ ଗୁଡ଼ାକୁ ପକାଇଦେବି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ କରିକି ନଗେଟ୍ସ ପକାଉଛି। ବେଶୀ ବନେଇବିନି, କାହିଁକିନା ମୁଁ ଏକଲା ଖାଇବି, ତ ସେଇଥିପାଇଁ ମୁଁ ଅଳ୍ପ ବନଉଛି। ତ ଦେଖନ୍ତୁ, ଏଇଠି ନଗେଟ୍ସ ଗୁଡ଼ାକୁ ବଢ଼ିଆ ସେ ଫ୍ରାଏ କରିଦେଉଛି ମୁଁ। ତ ଏଇ ତେଲକୁ ଏବେ କାଢ଼ିଦେବା ଗୋଟେ ଜାଗାରେ ଆଉ ଆମେ ଏଥିରେ ବଟର୍ ପକାଇବା। ତ ମୁଁ ତେଲ ବାହାର କରିଦେଲି। ଦେଖନ୍ତୁ, ପ୍ୟାନ୍କୁ ଧୋଇ ଦେଇଛି। ପରେ ଆମେ ଏଥିରେ ବଟର୍ ପକାଇବା। ତ ଏବେ ପ୍ୟାନ୍ ଗରମ ହେଇଗଲାଣି, ମୁଁ ଆଧିରେ ଗୋଟେ ବଟର୍ ପକାଇ ଦେଉଛି ଏତିକି। ବଟର୍କୁ ପୋଡ଼ିବା ପୂର୍ବରୁ ଆମେ ଏଥିରେ ପକାଇଦେବା ଲଙ୍କା ଆଉ ରସୁଣ ଆଉ ଅଦା। ଲଙ୍କା ଗୋଟେ ଆଉ ଅଦା ରସୁଣକୁ ମୁଁ ଚପ୍ କରିଦେଇଥିଲି।
ଭଲସେ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ଏଇଟା ଟିକେ ହେଇଗଲାଣି। ଏବେ ମୁଁ ଏଥିରେ ପିଆଜ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆହୁରି ପିଆଜ ଆଡ଼୍ କରିପାରିବେ। ମୁଁ ମୋ ପାଇଁ ଖାଲି ଏକଲା ବନଉଛି ବୋଲି ଅଳ୍ପ ପିଆଜ ପକାଉଛି। ପିଆଜ ପରେ ଆମେ ଆ ଦେହରେ ସିମଲା ଲଙ୍କା କାଟିକି ପକାଇଦେବା କିଛି, ଆଉ ଆକୁ ଫ୍ରାଏ କରିବା। ତ ଦେଖନ୍ତୁ ସାଙ୍ଗମାନେ, ପିଆଜ ଆଉ ସିମଲା ଲଙ୍କା ହେଇସାରିଲାଣି ଫ୍ରାଏ। ଆ ଦେହରେ ମୁଁ କିଛି ସୁଇଟ୍ କର୍ନ ଆଡ଼୍ କରିଦେଉଛି, କାହିଁକିନା ଏଇଟା ମୋତେ ଭଲ ଲାଗେ ସୁଇଟ୍ କର୍ନ। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ସୁଇଟ୍ କର୍ନ ପକାଇ ସାରିଲା ପରେ ମୁଁ ଆ ଦେହରେ ଟିକେ ଲୁଣ ପକାଇବି। ଏତିକି ଲୁଣ ପକାଇ ଦେଉଛି। ଟିକେ ହଳଦୀ, କାହିଁକିନା ହଳଦୀ ବିନା ମୋତେ ଭଲ ଲାଗେନି, ହଳଦୀ ଟିକେ ପକାଇ ଦେଉଛି। ତାପରେ ଏଥିରେ ପକାଇବି ମୁଁ ଟିକେ ବ୍ଲାକ୍ ପେପର ପାଉଡ଼ର। ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଚିକେନ ମସଲା, ଆଉ ଟିକେ ଚିଙ୍ଗ୍ସ ଚାଇନିଜ୍ର ଚାଉମିନ ମସଲା। ହକ୍କା ନୁଡ଼ଲ୍ସ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସେ। କେଉଁଥିରେ ବି ଚାଇନିଜ୍ ଡିଶ୍ରେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ଭଲ ଲାଗେ। ତ ଆ ଦେହରେ ଟିକେ ମୁଁ ପାଣି ଦେଇଦେବି ଏବେ। କାହିଁକିନା କର୍ନ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏ ପାଣିରେ ହିଁ ଆମେ ଏବେ ପକାଇଦେବା ଟମାଟୋ ସସ୍ ଆଉ ଚିଲି ସସ୍। ମୁଁ ଚିଲି ସସ୍ ପକାଇବିନି, କାହିଁକିନା ମୋତେ ରାଗ ପସନ୍ଦ ନାହିଁ। ମୁଁ ଟମାଟୋ ସସ୍ ଖାଲି ପକାଇବି। ଏତିକି। ୟାକୁ ଏବେ ଟିକେ ମିକ୍ସ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଟିକେ ସିଝିବା ପାଇଁ। ତା ଭିତରେ ଆର ପାଣି ବି ସୋକ୍ ହେଇଯିବ ସବୁ। ତ ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ମରିଗଲାଣି। ଏବେ ମୁଁ ନଗେଟ୍ସ ଗୁଡ଼ା ଆ ଦେହରେ ପକାଇ ଦେଉଛି। ଆକୁ ମୁଁ ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେବି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।